ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ଆଗ୍ରହ କେଉଁ ସ୍ଥାନକୁ ଯାଇଥିବ?
ସର୍ବନାଶ ଆଜ୍ଞା, ସବୁ ସର୍ବନାଶ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଶୁଣ ନରବର ହେ, ଆଜ କହୁଅଛି ଯାହା।
ଦୂତ,
ଶୁଣିବା ମାତ୍ରକେ ତୁମ ଉଡ଼ିଯିବ ସାହା। ଶୁଣ ନର
ଦୂତ,
ଯୋଦ୍ଧା ଯୋଦ୍ଧା ବୋଲି ତୁମେ ଭାବୁଅଛ ଯାହା, ବଳ ତୁମ ସରିଗଲା କେହି ନାହିଁ ସାହା। ଶୁଣ
ନାଇଁ ଦୂତ, ନାଇଁ।
ତୁମ ଭଗ୍ନୀ ସୂର୍ପଣଖା କରଇ କ୍ରନ୍ଦନ,
ଦୂତ,
ବନ ମାର୍ଗୁ ଆସୁଅଛି ହୋଇ ହାଁ ହାଁ। ଶୁଣ ସମ୍ପୂର୍ଣ୍ଣ ସର୍ବାଙ୍ଗ ତାର ରୁଧିରରେ ପୂର୍ଣ୍ଣ, ତିନି ଜଣ ଯୋଦ୍ଧା ତୁମେ ହୁଅ ଫାଁ ଫାଁ। ଶୁଣ
ଭାଇ, ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି? କୁହ, କୁହ ଲୋ ଭଉଣୀ, କଣ ହେଇଛି ତୋହର, କୁହ।
ହେଇ ଦେଖ ଭାଇ, କହୁଛି ତାହା।
ଇସ୍, କି ମର୍ମାହତ ଦୃଶ୍ୟ! ଭାଇ, କେଉଁ ଅପରାଧରେ ଏହାର ନାସାକର୍ଣ୍ଣ ହୋଇଛି ଛେଦନ? କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଅଛି ଏ ଦାରୁଣ ଯନ୍ତ୍ରଣା?
ଭାଇ।
ଆଲୋ ସୁପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା? ଏ କାଳ ସର୍ପ ମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା। ଏ ନିକଟରେ ଯିବ ସେହି ସଞ୍ଜୀବନୀ ପୁର ଲୋ, ସଞ୍ଜୀବନୀ ପୁର। ଏ କାହା ଶୋଣିତ ବୃଦ୍ଧି ଦେବୀ କଲା ଆସ ଲୋ, ଦେବୀ କଲା ଆସ। ଏ କିଏ ସେ କାଣ୍ଡ କଲା, ତା ବଡ଼ ସାହସ ଲୋ, ତା ବଡ଼ ସାହସ। ଏ ଯେଉଁ ଲୋକ ତତେ ଏହି ଦୁର୍ଦ୍ଦଶା ଦେଇଛି ଲୋ, ଦୁର୍ଦ୍ଦଶା ଦେଇଛି, ସେ ତତେ ଏପରି କଲା, ଆଶ୍ଚର୍ଯ୍ୟ ଲାଗୁଛି ଲୋ, ଆଶ୍ଚର୍ଯ୍ୟ ଲାଗୁଛି। ଏ ପ୍ରାଣୀ ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ଏ ଯେ ଦୁଷ୍ଟ ଗର୍ବ ଦେଖାଇ ତୋତେ ଏହି ପରି ଲୋ, ତୋତେ ଏହି ପରି।
ତୁ ବିସ୍ତାରି ଲୋ, କୁହ ତୁ ବିସ୍ତାରି। କହିପାରିବୁ ଶ୍ରୂପା, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ସୁଣଆରେ ଭାଇ ତୁମ୍ଭେ ମୋ ଦୁଃଖ କାହାଣୀ।
ଶ୍ରୂପା,
ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ,
ଶ୍ରୂପା,
ମୁଁ ଗୋଦାବରୀ।
ଶ୍ରୂପା,
ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି,
ଶ୍ରୂପା, ଶ୍ରୂପା,
ସେଠାରେ ତିନୋଟି ନର ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
ଶ୍ରୂପା, ଓଇ ଶ୍ରୂପା,
ଖାଇବି ବୋଲି ନ ଭାବି ସେଠାରକୁ ଗଲି,
ଭାଇ ଶ୍ରୂପା,
ଚାରଣର ହସ୍ତେ ମୁଇଁ ହେ ଦଣ୍ଡ ପାଇଲି ରେ ଭାଇ, ଏ ଦଣ୍ଡ ପାଇଲି।
ଶ୍ରୂପା, ଓଇ ଶ୍ରୂପା, କହିପାରିବୁ, କହିପାରିବୁ ଶ୍ରୂପା, ସେ ପାଷାଣ୍ଡର ବାସସ୍ଥାନ କେଉଁଠାରେ ଆଉ ତାହାର ନାମ କୁହ ଶ୍ରୂପା।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
ଶ୍ରୂପା,
ଶ୍ରୀରାମ
ସେ ଜଟାଧାରୀ ମାନବ ରାକ୍ଷସ କୂଳେ ବଳି ଦେଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀର ନାସା କର୍ଣ୍ଣ କରିଲା ଛେଦନ। ଚାଲ ଭାଇ, ସୈନ୍ୟ ସାମନ୍ତ ନେଇ ଆଗେଇ ଯିବା ପଞ୍ଚବଟୀ ବନକୁ। ଚାଲ ଭଗ୍ନୀ, ଆଗରେ ଦେଖାଅ ପଥ।
ଆସ ଭାଇ, ଦେଖାଇ ଦେବି ତାହାଙ୍କର ବାସସ୍ଥାନ।
ଚାଲ ଭଗ୍ନୀ, ଦେଖାଅ ପଥ।